ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ ଅଛି, ତେବେ ଚାଲନ୍ତୁ ଆଜିର ଭିଡିଓ ଦେଖିନେବା। ଆଜି ଆମେ ସ୍ୱାଧୀନ ଦିବସ ପାଳନ କରୁଛୁ। ଯୋଉଦିନ ଭାରତ ସ୍ୱାଧୀନ ହେଲା, ସେଇଦିନ ଆଜି ଆମମାନେ ପାଳନ କରୁଛୁ। କିଛି ସମୟ ପୂର୍ବରୁ ଆପଣମାନେ ଦେଖିପାରୁଥିଲେ, ସ୍କୁଲ ପିଲାମାନେ ଆଉ ସାହି ପରିକ୍ରମା କରୁଥିଲେ। ସେମାନେ ଆସିଥିଲେ, ପ୍ରତି ସାହିରେ ସେମାନେ ଯାତ୍ରା କରୁଥିଲେ। ସାଙ୍ଗମାନେ, ଦେଖୁଥିଲେ ଆପଣମାନେ। ଯୋଉ ଆମର ଭାଇ ମାନେ ବହୁତ ଦିନ ପରେ ସେ ମଣ୍ଡଳୀକି ଆସିଛନ୍ତି। ଏଇନେ ସେ ବାହାରେ ରହୁଛନ୍ତି ଆଉ ଜେସିବିରେ ଡ୍ରାଇଭିଂ କାମ କରୁଛନ୍ତି। ଭାଇ ଯେତେବେଳେ ସ୍ୱାଧୀନ ଦିବସ ପଳେଇ ଆସିଲା ଆଉ ନିଜ ଗାଁକୁ ଫେରି ଆସିଛନ୍ତି, ନିଜ ଗାଁରେ ଯୋଉ ସ୍ୱାଧୀନ ଦିବସ ପାଳନ କରିବା ପାଇଁ। ଏଇନେ ଆମେ ଦୋକାନକୁ ଯାଇଥିଲୁ ସାଙ୍ଗମାନେ, ଆମ ନିଜ ନିଜ ପାଇଁ ମିଠା ବିସ୍କେଟ ନେଇକି ଆସିଛୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଣେ ଦୋକାନ ଯାଇଥିଲୁ, ଏଠି ସାମାନ ଅଛି ସାଙ୍ଗମାନେ, ମୁଁ ଖୋଲୁଛି, ଦେଖିବା। ଆଜି ସ୍ୱାଧୀନ ଦିବସ ଆମେ ପାଇଲା ପରେ ଖୁସିରେ ଆମ ମଣ୍ଡଳୀରେ ଯୋଉ ବାପାମାନେ, ଭାଇମାନେ ଆଉ ଭଉଣୀମାନେ ଆସିବେ, ସମସ୍ତେ ଖୁସି ହେଇକି ସ୍ୱାଧୀନ ପାଇଛୁ ବୋଲି ବିସ୍କେଟ ଆଉ ମିଠା ଆମେ ଖୁସିରେ ଖାଇବୁ। ମିଠା ଆଉ ଗୋଟେ ବୋତଲ ମ୍ୟାରି ବିସ୍କେଟ, କ୍ଲାସିକ ଟାଇପର ମ୍ୟାରି ବିସ୍କେଟ। ଏଇଟା ଗୋଟେ ଭାଇ ଆଣିଛି ଆଉ ଏ ମିଠା ମୁଁ ଆଣିଛି। ଆଜି ସ୍ୱାଧୀନ ଦିବସ ପାଳନ କରିବୁ। ଆପଣମାନଙ୍କୁ ଯୋଉ ଦେଖେଇଲି ବିସ୍କେଟ ଗୁଡାକ ଦେଖିପାରୁଥିବେ ବିସ୍କେଟ। ଆଇନି ଯିବା ଆଉ ଘର ବାରିପଟେ ଆମର ପ୍ରସ୍ତୁତି ଚାଲିଛି। ଆଜି ଆମର ଚିକେନ ହବ ଖୁସିରେ ଗୋଟେ। ଆଉ ବହୁତ ଦିନ ପରେ, ମାନେ ଗୋଟେ ବର୍ଷ ମଧ୍ୟରେ ଯୋଉ ସ୍ୱାଧୀନ ଦିବସ ମାନେ ପାଳନ କରୁଛୁ, ସେଥିଲାଗି ଆମେ ଖୁସିରେ ଚିକେନ ନେଇକି ଆସୁଛୁ ସାଙ୍ଗମାନେ। ଭାଇ ବସିଛନ୍ତି ଆଉ ଚିକେନ ସାଥିରେ ରଖିଛନ୍ତି, ଟିକ ଟିକ କରି କାଟିବେ। ଆଜି ଆମେ ଖୁସିରେ ପାଳନ କରୁଛୁ। ତା ସାଥେ ଏପଟ ତରକାରୀ ମଧ୍ୟ ହବ। ଏପଟ ରନ୍ଧା ଚାଲିଛି ଆଉ ଭଉଣୀମାନେ ପ୍ରସ୍ତୁତ କରୁଛନ୍ତି। ଏପଟେ ଜଣେ ଭଉଣୀ ଅଛି ଆଉ ଏପଟେ ଜଣେ ଭଉଣୀ, ଆଉ ରନ୍ଧା ଚାଲିଛି। ଆରେ ଅଣ୍ଡା ତରକାରୀ, ତାପରେ ଆସିବ ପିଠାପଣା। ବହୁତ ହି ଆଜି ଖୁସିର ଦିନ ରୂପେ ଆମେ ପାଳନ କରୁଛୁ। ଏଇନେ ମୁଁ ଏଇ ସାମାନ ସବୁ ରଖିବି ବ୍ୟାଗ ଭିତରେ।
ଆମେ ବହୁତ ହି ମିଠା ଆଣିଥିଲୁ, ମିଠା ଖାଇଲୁ, ବିସ୍କୁଟ ଆଣିଥିଲୁ, ବିସ୍କୁଟ ବି ଖାଇଲୁ, ସବୁ ଖାଇଦେଲି। ବାକି ଚକୋଲେଟ ଅଛି ସାଙ୍ଗମାନେ, ଏଇ ଚକୋଲେଟ ଧରିଛି, କେତେ ଖାଇଲି, ଆହୁରି କେତେ ଅଛି। ଆହୁରି ଆମ ଘରେ ଆଜି ଚିକେନ ହେଇଥିଲା, ଅଣ୍ଡା ତରକାରୀ, କୁକୁଡ଼ା ମାନେ ଚିକେନ ହେଇଥିଲା, ଅଣ୍ଡା ତରକାରୀ ସହିତ ଭାତ ଡାଲମା। ଏମିତି ପ୍ରାୟ 10ରୁ 12 ଜଣ ଖାଇଲୁ। ଏଇନେ ଭାତ ଖାଇକିରି ବସିଛୁ। ମୁଁ ଆପଣମାନଙ୍କୁ କହିଥିଲି ଯେତେବେଳେ ଆମେ ବିସ୍କୁଟ ମିଠା ଖାଇବୁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିଲି ନାହିଁ। ମୁଁ ନିଜେ ମିଠା ବାଣ୍ଟି ଦଉଥିଲି, ଯାହାରି ଫଳରେ ମତେ ଭିଡ଼ିଓ ରେକର୍ଡ କରିବାରେ ଭୁଲିଗଲି। ଆଉ ସରି ସାଙ୍ଗମାନେ, ସେଥିପାଇଁ ମତେ କ୍ଷମା କରିବେ। ଆମେ ଯୋଉ ସ୍ୱାଧୀନ ଦିବସ ପାଳନ କଲୁ ସାଙ୍ଗମାନେ, ଆପଣ ପାଳନ କରିଛନ୍ତି କି ନାହିଁ କି ଆଉ ଦୟାକରି କମେଣ୍ଟରେ କୁହନ୍ତୁ। ନିଶ୍ଚିତ ଭାବରେ ଆପଣ ପାଳନ କରୁଛନ୍ତି ଆମେ ଆଶା କରୁଛୁ। ଆମେ ତ ବହୁତ ହି ଖୁସିରେ ପାଳନ କଲୁ। ଆମ ଭାରତରେ ଯୋଉ ନେତାମାନେ ଥିଲେ, ଯୋଉ ଆମ ଭାରତକୁ ସ୍ୱାଧୀନ ଭାବରେ ଆଣିଛନ୍ତି, ସେମାନଙ୍କର ନାଁକୁ ଆମେ ଘୋଷଣା କରି ସ୍ଲୋଗାନ କରି ଆମେ ଆଜି ପାଳନ କରିଛୁ ସାଙ୍ଗମାନେ। ଆମେ ଆଜି ବହୁତ ହି ଖୁସିରେ ଅଛୁ ଆମ ଗାଁରେ, ଆମ ପରିବାରରେ, ଆମ ସାହିରେ ମଧ୍ୟ। ସେଥିଲାଗି ଆଜି ଆମେ ଚିକେନ, ଅଣ୍ଡା ତରକାରୀ, ମିଠା ପିଠା ଘରେ ଘରେ ବହୁତ ହି ଖୁସିରେ ଆଜି ପାଳନ କରୁଛୁ ସାଙ୍ଗମାନେ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଆପଣ ଯଦି ପାଳନ କରୁଛନ୍ତି ତାହେଲେ। ଯଦି ଆମ ଭିଡ଼ିଓ ଭଲ ଲାଗିଛି ତେବେ ବି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ହି ଲଙ୍ଗ ହେଇଯିବ। ଆଜିର ଭିଡ଼ିଓ ଏତିକିରେ ମୁଁ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Okay, bye.